ନକଲି ନେଭି ଅଫିସର ଗିରଫ। ଲୋକଙ୍କୁ ନୌସେନା ଅଧିକାରୀ ପରିଚୟ ଦେଇ ଠକୁଥିଲେ। ନୌସେନାରେ ଚାକିରି ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ କଟକରୁ ଜଣେ ଯୁବକଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ତା ନାଁ ସୌମ୍ୟରଞ୍ଜନ ମିଶ୍ର। ନୌସେନା ଅଧିକାରୀ ସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ବୋଲି ନିଜକୁ ପରିଚୟ ଦେଇଥିଲା ଅଭିଯୁକ୍ତ। କଟକ ମହାନଦୀ ବିହାର ଅଞ୍ଚଳର ଜଣେ ଯୁବକଙ୍କୁ ଦୁବାଇ ସାରଜାରେ ମର୍ଚାଣ୍ଟ ନେଭିରେ ସେକେଣ୍ଡ ଅଫିସର ଭାବରେ ୟୁଏସ୍ ଭିସା ଯୋଗାଇ ନିଯୁକ୍ତି କରାଇ ଦେବ କହି ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୌମ୍ୟରଞ୍ଜନ ନିକଟରୁ ଏକ କାର୍, ନକଲି ନୌସେନା ୟୁନିଫର୍ମ ଏବଂ ନଗଦ 33,800 ଟଙ୍କା ଜବତ କରିଛି ପୋଲିସ।
ଜଣେ ଲୋକ ଖବର ଆମକୁ ମିଳିଥିଲା କି ନକଲି ନେଭି ଅଫିସର କହିକି और ନିଜକୁ ଜଣେ ଇମ୍ପୋର୍ଟାଣ୍ଟ ଲୋକର ପୁଅ ଦେଖାଇକି ସେ ଲୋକଙ୍କୁ ଚାକିରି କରାଇଦେବାଟା ଇଏ ପ୍ରଲୋଭନ ଦେଇକି ସେମାନଙ୍କୁ ଫ୍ରଡ଼୍ କରୁଛି। ତ ଖବର ପାଇକି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଥିଲା। ସେ ଲୋକକୁ ମଧ୍ୟ ଆରେଷ୍ଟ କରାଯାଇଛି, ତାକୁ ଫରୱାର୍ଡ଼ ବି କରାଯାଉଛି।